ଅଖିଳ ଭାରତ ଦଳିତ ଅଧିକାର ଆନ୍ଦୋଳନ ତରଫରୁ ପ୍ରଥମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ। ଗତ 26 ତାରିଖ ଦିନ ଭୁବନେଶ୍ୱରଠାରେ ଅଖିଳ ଭାରତ ଦଳିତ ଅଧିକାର ଆନ୍ଦୋଳନ ତରଫରୁ ପ୍ରଥମ ରାଜ୍ୟ ସମ୍ମିଳନୀ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରରୁ କେ ରାମମୂର୍ତ୍ତି ଉପସ୍ଥିତ ହୋଇଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧିଙ୍କ ସମେତ ଜନସାଧାରଣଙ୍କୁ ନେଇ ଶୋଭାଯାତ୍ରା ସହର ପରିକ୍ରମା କରି ଭଗବତୀ ଭବନରେ ସମ୍ମିଳନୀ ପତାକା ଉତ୍ତୋଳନ କରି ସମ୍ମିଳନୀ କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସମ୍ମିଳନୀକୁ ସିପିଆଇର ରାଜ୍ୟ ସମ୍ପାଦକ ଅଭୟ ସାହୁ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ବିକେଏମ୍ୟୁ ସମ୍ପାଦକ ସୁରଜ ଜେନା, ଏଆଇଟିୟୁସି ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଜୟନ୍ତ ଦାସ, ଏଆଇଏସ୍ଏଫ୍ ରାଜ୍ୟ ସମ୍ପାଦିକା ସଂଘମିତ୍ରା ଜେନା, ଉତ୍କଳ ମହିଳା ସମିତିର ରାଜ୍ୟ ସମ୍ପାଦିକା ପ୍ରମୋଦିନୀ ପାଇକରାୟ ଓ ଅଖିଳ ଭାରତ କୃଷକ ସଭାର ରାଜ୍ୟ ସମ୍ପାଦକ ଦେବାଶିଷ ପରିଡ଼ା ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଦଳିତ ବିରୋଧୀ ଆଇନ ଓ ବିଭିନ୍ନ ଆଇନକୁ ସ୍ଥଗିତ ରଖି କାର୍ଯ୍ୟ କରିବାକୁ ତୀବ୍ର ନିନ୍ଦା କରିବା ସହିତ ଆଗାମୀ ଦିନରେ ଦଳିତଙ୍କ ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ କାର୍ଯ୍ୟ ହାସଲ କରିବାକୁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସର୍ବଶେଷରେ ରାଜ୍ୟରେ 15 ଜଣିଆ ରାଜ୍ୟ କମିଟି ଗଠନ କରାଯାଇଥିଲା। ଦାମୋଦର ବେହେରା ସଭାପତି ଓ ଗାଗ୍ରେନ ନାୟକ ସମ୍ପାଦକ ସମେତ ଅନ୍ୟ 13 ଜଣ ସଭ୍ୟ ଯଥା ସୁଭାଷ ଚନ୍ଦ୍ର ଜାନି, ଉତ୍ତମ ମଲ୍ଲିକ, ଦୟାନିଧି ଜେନା, ମୀନା ତାଣ୍ଡି ଇତ୍ୟାଦିଙ୍କୁ ନେଇ କମିଟି ଗଠନ କରାଯାଇଛି। ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।